ଗାଁ ରାସ୍ତାକୁ ଖୋଳି ରାସ୍ତା ଉପରେ ପାଣି ପାଇପ୍ ପକାଇ ଠିକାଦାର ଛୁ ମାରିଛି। ବର୍ଷ ହେଲାଣି ସମସ୍ୟା ଭୋଗୁଛନ୍ତି କାମାକ୍ଷାନଗର ଗାଙ୍ଗିଯୋଡ଼ି ଗାଁର ଲୋକମାନେ। ଗାଁର ମଝି ରାସ୍ତା ଉପରେ ଠିକାଦାର ଗାତ ଖୋଳି ପାଣି ପାଇପ୍ ପକାଇଛନ୍ତି। ପାଣି ତ ଆସେ ନାହିଁ, ହେଲେ ଗାଁ ମଝିରେ ରାସ୍ତା ଉପରେ ପାଣି ପାଇପ୍ ଅଥାପୋତା ଅବସ୍ଥାରେ ପଡ଼ି ରହିଛି। ଲୋକଙ୍କୁ ପଞ୍ଚାୟତ ତରଫରୁ ଅନେକ ପାଇପ୍ ମାଧ୍ୟମରେ ମଧ୍ୟ ପାଣି ମିଳୁଥିବା ବେଳେ ତାହା ପର୍ଯ୍ୟାପ୍ତ ହେଉନାହିଁ। ନଳକୂପ କିମ୍ବା ନଦୀ ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଗାଁର ଅବସ୍ଥା ଏଭଳି ହୋଇଛି ଯେ ଗାଁକୁ ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଚାରିଚକିଆ ଗାଡ଼ି ଆସିପାରୁନାହିଁ। ଫଳରେ ଗାଁରେ ଥିବା ପ୍ରାୟ 70 ପରିବାର ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି।
ପାଣି ତ ଯାହା ପଞ୍ଚାୟତ ତରଫରୁ ପାଣି ଯାହା ଆସୁଛି, ଆଉ କିନ୍ତୁ ଏଇ ଯେଉଁ ପାଇପ୍ ପଡ଼ିଛି, ପାଇପ୍ରେ କୌଣସି ଏପର୍ଯ୍ୟନ୍ତ ପାଣି ଆସିପାରି ନାହିଁ। ଆଉ ପାଇପ୍ଟି ଏମିତି ଉପରେ ଆପଣ ଦେଖୁଛନ୍ତି, ଯେଉଁ ଭଳିଆ ଉପରେ ପାଇପ୍ଟି ପଡ଼ି ରହିଛି, କଂକ୍ରିଟ୍ ବି ଯେଉଁ ଖୋଳା ହେଇଛି, କଂକ୍ରିଟ୍ ଏପର୍ଯ୍ୟନ୍ତ ବି କିଛି ପାଇପ୍ ତଳେ ପଡ଼ିନି କି କଂକ୍ରିଟ୍ ବି କଭର୍ ହେଇନି।